ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ପୁରା ବିନ୍ଦାସରେ ଅଛି। ଆମ ଘରକୁ ଆସି ମୁଁ ଫୁଲ୍ ଟୁ ଏନ୍ଜୟ କରୁଛି। ମୁଁ ସକାଳୁ ଉଠିକିନା ଆସି ଟିକେ ଛାତ ଉପରକୁ ଚାରିଆଡ଼େ କ୍ୟାମେରା ବୁଲାଉଛି। ଏତେ ସୁନ୍ଦର ଶାନ୍ତି ଲାଗୁଛି, ସକାଳୁ ସକାଳୁ ପୁରା ଫ୍ରେଶ୍ ଲାଗୁଛି। ଆମ ପାରାମାନେ ବି ଖୋଲା ହେଇଗଲେଣି, ପାରାମାନେ ବି ବୁଲିଲେଣି, ବହୁତ ଭଲ ଲାଗୁଛି। ଆଜି ଲକ୍ଷ୍ମୀଙ୍କ କତିରେ ଭୋଜି ଅଛି, ସେଥିପାଇଁ ମେଞ୍ଚେ ଓଉ ଫାଷ୍ଟ ଧରେଇ ଦେଇଛନ୍ତି ଖୁଡ଼ିମାନଙ୍କୁ। ଚାଲନ୍ତୁ ଦେଖିବା ସେ କେମିତି କାଟୁଛନ୍ତି। ଓଉ ତ ଜାଣିଥିବେ କେତେ କଷ୍ଟ କାଟିବା। ଚାଲନ୍ତୁ ଦେଖିବା କେମିତି କାଟୁଛନ୍ତି। ମୋର ଗୋଟେ ସାଙ୍ଗ ବି ଆସିଛି, ତାକୁ ବି ଓଉ କଟାରେ ବସେଇ ଦେଇଛନ୍ତି। ଆସନ୍ତୁ ଯିବା ଦେଖିବା କ'ଣ କ'ଣ ସବୁ କରୁଛନ୍ତି ଓଉ କଟାରେ।
ଏ ତୁ କାଟିକି ପଳେଇବୁ, ପୁଣି ଆମର ରହିବ ନା ନାଇଁ? ତୁ ଦେଖିବୁ।
ତୁ ଫଟୋ ଉଠି ଛାଡ଼ିବୁ।
ସେଇଠି କହ, ସେଇଠି କହ। ଥଣ୍ଡା କରିକି।
କାଟିଦବ, ସେ କାଟି ସେ ଫାଡ଼ି ସାରିଲେଣି, ତମେ ଫାଡ଼ି ସାରିଲେଣି, ତମେ କାଟିବ। ମାଇଙ୍କ କଣ ଲୁଗା ମୁଣ୍ଡ ଦେଇଦେଲେ।
ସିଏ ଭିଡ଼ିଓ ଦେଖି ଦେଖିବେ ନା ସମସ୍ତେ।
ଦେଖ, ତୁ କେମିତି ବଇଛି, ଭିଡ଼ିଓ କଲାଣି।
ୟୁଟ୍ୟୁବରେ ଛାଡ଼ିଦବ, ମୁଁ ଜାଣିଛି ତା କଥା।
ଦେଖ।
ଦିଅନ୍ତି।
ଭଲ ଛନଛନିଆ ଶାଗ ନାଇଁ ବା, ପୁରା କଷି ଶାଗ। ଆଉ ବଢ଼ିଆ ଧୋଇବାକୁ ପଡ଼ିବ ନା, ଖାଇଲା ବାଲିଆ ବାଲିଆ ନାହିଁ। ହଁ, ନଗଦ ଶାଗ ବା। ହଁ, ତୋଳିକି ଆଇଲା ବା। ର ର ର ରହ। ବାବା, ନାଲି ନାଲି ଧଳା। ଏ ଖେଳେଇ ଦିଅ ଟିକେ ଦେଖିବା। ରାତିରେ ଶାଗ ଭଜା ବି ହବ, ସେଥିଲାଗି ଶାଗ ଆସିଛି ବଛା ହବ। ହଁ, ସେମିତି କାଟିଲେ ଭଲ।
ନାଇଁ, ସେ କାଟିକି ପକେଇଦବ ଇଆଡ଼େ।
ଏ କୋଉଠି ଶାଗ ଆଇଛି କେଜାଣି? ଏ ସତରେ କୋଉଠି ହେଇଛି? କଣ୍ଟୁଣି ଆଡ଼ୁ ହେଇଛି ନାଇଁ? କଣ୍ଟୁଣି ଆଡ଼ୁ।
ଆଉ ଯାଇଥିଲି ପରିବା କାଟିବାକୁ। କହିଲେ ଶାଗ ସେମିତି ଯାଉ ଦିଆ ନାହିଁ। ଯୋଉ ବାଲି।
ହଁ, ଆଉ
ମୁଁ କହିଲି ପରିବା ଧୁଏ, ପରିବା ଧୁଏନି, ଯୋଉ ରୋଷେଇ କରେ ସେ ଟିକେ ମୁଁ ଜାଣିଛି ତା କଥା।
ସୁତୁଲି ନଡ଼ା ଗୁଡ଼ା କି ବାଜିବ ତ କି।
ତଳେ ଥୁଆ ହେଇଛି ଶାଗ, ତଳେ ଥୋଇଛି।
ଭିଡ଼ିଓରେ ସବୁ ହେଇଯାଇଥିବ। ଆସୁଛନ୍ତି ଆଉ ନା ରଥି ସାହୁ ବୋହୂ ମାନେ। ସିଆଡ଼େ କାଇଁ ପଳଉଛୁ?
ଦେଖନ୍ତୁ ଆମର।
ରଥି ସାହୁ ଫ୍ୟାମିଲି। ସିଏ ସବୁଥିରେ କାମ, ସବୁ କାମରେ ଧୁରନ୍ଧର।
ସବୁଥିରେ ପାସ୍।
ତୁ ଖାଲି ନାକ କାନ୍ଦୁରି କାନ୍ଦେ ଖାଲି। ଶାଗ ମିଶିକି ବାଛିଦେଲୁ, ଶାଗ ବାଛି ଆଣେ ଆଇନୁ।
2 ବସ୍ତା ଶାଗ ମିନିମମ୍ 3ଟା ବେଳୁ ବସିକି ସନ୍ଧ୍ୟାବେଳେ ଯାଏଁ ସବୁ ସଫାସଫି ସରିଲା। ଧୁଆ ଧୁଇ କଟାକଟି କଲାବେଳକୁ ପୁରା ସଞ୍ଜ ହୋଇଗଲା। 2 ବସ୍ତା ବସ୍ତାଏ ଶାଗ କେତେ ଜଣ ଘେରିକି ବସିଛନ୍ତି ଦେଖନ୍ତୁ ଟିକେ, ସମସ୍ତେ ବାଛୁଛନ୍ତି ଶାଗକୁ।
ପୁଣି ବାଲିଆ ଲାଗିବ ନା 2 3 ଥର।
ମୁଁ ଦେଇଛି ଆଗ, ମତେ କାଟିକି ଦେବେ।
ବଛା ବଛି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଏଠି ପୁଳାଏ ଗଦା ହେଇଛି ଶାଗ, ଆଉ କୁଣ୍ଡରେ ଭର୍ତ୍ତି ହେଇଛି ଶାଗ, ଆଉ ଅଧା ଧୁଆ ଚାଲିଛି, ଖୁଡ଼ି ସେଠି ଧୋଉଛନ୍ତି। ତାପରେ ଏଠି ଦୁଇଟା ପନିକି ଧରିକି ଏପଟ ସେପଟ କଟା ଚାଲିଛି, ନହେଲେ ହେବନି ନା, ଗୋଟିଏ ପନିକିରେ ହେବନି, ସେଥିପାଇଁ ଏପଟ ସେପଟ ପନିକି ପକାଇ ଦେଇ କାଟିବାରେ ବ୍ୟସ୍ତ। ଆଉ ଜଲ୍ଦି ଜଲ୍ଦି ଯେମିତି କଟା ସରିବ, ସରିଲା ପରେ ତାକୁ ପଠେଇବେ, ସେଠି ଶାଗ ଭଜା ହେବ ନାଇଁ, ରାତିରେ ସମସ୍ତେ ଖାଇବେ। ଗାଁ ମାନଙ୍କରେ ଭୋଜି ହେଲେ ଏମିତି ସବୁ ମିଳିମିଶି ସ୍ତ୍ରୀ ଲୋକମାନେ କଟାବଟା ସବୁ କରିଦିଅନ୍ତି। ଆପଣଙ୍କ ମାନଙ୍କ ଗାଁରେ ସେମିତି ନିହାତି ହେଉଥିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।